କଣ ଚାଇନା ତାର ଜନସଂଖ୍ୟାକୁ ବଢ଼େଇବା ପାଇଁ ଚାହୁଁଛି? ହଁ ଫ୍ରେଣ୍ଡସ୍, ଆଜି ଏ ଇଣ୍ଟରେଷ୍ଟିଂ ଟପିକରେ ଆମେ ଚର୍ଚ୍ଚା କରିବାକୁ ଯାଉଛନ୍ତି। Welcome to Adda 24/7। ମୁଁ ଜ୍ୟୋତି ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ପ୍ରଥମେ ଆମେ ଏ ପର୍ଟିକୁଲାର ସେସନରେ ଦେଖିବା କି ବିଶ୍ୱର ଯେତେ ସବୁ କଣ୍ଟ୍ରିଜ ଅଛନ୍ତି, ସେମାନଙ୍କ ଭିତରୁ ସବୁଠୁ ଜନବହୁଳ ରାଷ୍ଟ୍ର କେଉଁମାନେ ଅଛନ୍ତି ଆଣ୍ଡ ସେମାନଙ୍କର ଜନ୍ମହାର କ'ଣ ରହୁଛି ଆଣ୍ଡ କାହିଁକି ଚାଇନା ନିଜର ଜନସଂଖ୍ୟାକୁ ବଢ଼େଇବା ପାଇଁ ଚାହୁଁଛି ଆଣ୍ଡ ତା ପାଇଁ ସେ ପ୍ରସ୍ତୁତି ବା ପ୍ରୋଗ୍ରାମ୍ସ ସବୁ, ପଲିସିଜ୍ ନୂଆ ନୂଆ କ'ଣ ଆଣୁଛି। ତ ଡେରି କରିବାନି ପିଲେ, ଆରମ୍ଭ କରିବା ଆଜିର ଏ ଇଣ୍ଟରେଷ୍ଟିଂ ସେସନକୁ। ତ ପ୍ରଥମେ ଯଦି ଆମେ ଦେଖିବା ଯେ ଆମର ଜନସଂଖ୍ୟା ବିଷୟରେ ଜାଣିବା, ଠିକ ଅଛି। ତ ପପୁଲେସନକୁ ଦେଖନ୍ତୁ, ଏଠି ଆମେ ନେଇଛନ୍ତି ପପୁଲେସନ ଇନ୍ ମିଲିୟନ୍ସରେ ମୁଁ ଏଠି ନେଇଛି। ତ 10 ନମ୍ବର ମୋଷ୍ଟ ପପୁଲେଟେଡ୍ କଣ୍ଟ୍ରି ବର୍ତ୍ତମାନ କିଏ ଅଛି ପିଲେ? ନା ମେକ୍ସିକୋ ଅଛି। Okay, 10th most populated country with 128 million population. Ninth ପ୍ଲେସ୍ରେ ଦେଖ, ଏଠି ଆମର କିଏ ଅଛି? Russia with 146 million population. Then ଏଇଥରେ ଆମର ବାଂଲାଦେଶ, ସେଭେନ୍ଥରେ ବ୍ରାଜିଲ, ସିକ୍ସଥରେ ନାଇଜେରିଆ, ଫିଫ୍ଥରେ ପାକିସ୍ତାନ, ଫୋର୍ଥରେ ଇଣ୍ଡୋନେସିଆ, ଥର୍ଡରେ ୟୁଏସଏ। ଆଣ୍ଡ ଟିକେ ବହୁତ ଦୂରକୁ ଆମକୁ ଯିବାକୁ ପଡ଼ିବ ବା ଆଉଟ୍ ଅଫ୍ the ଲିଗ୍କୁ ବର୍ତ୍ତମାନ ପଳେଇ ଆସିବା। ସେକେଣ୍ଡ ପ୍ଲେସ୍ରେ ଆମର କିଏ ଆସିଲା? ଚାଇନା, 1420 ମିଲିୟନ ପପୁଲେସନ ବା 14.2 ବିଲିୟନ୍ସ କହିପାରିବା। ଓକେ, ଆଣ୍ଡ ବର୍ତ୍ତମାନ ନମ୍ବର 1 ପ୍ଲେସ୍ରେ କିଏ? ଭାରତ ଅଛି ୱିଥ୍ 14.4 ବିଲିୟନ, ଓକେ, ବା 1440 ମିଲିୟନ ପପୁଲେସନ ବର୍ତ୍ତମାନ ଭାରତର ଅଛି। ଆଚ୍ଛା, ଆଉ ଟିକେ ଇଣ୍ଟରେଷ୍ଟିଂ କିଛି ଜିନିଷ ଜାଣିବା। ଯଦି ଆପଣମାନେ ଜାଣିଥିବେ, ଗୋଟେ ଜିନିଷ ଶୁଣିଥିବେ କି TFR ବା ଟୋଟାଲ ଫର୍ଟିଲିଟି ରେଟ୍। ବା ଟୋଟାଲ ଫର୍ଟିଲିଟି ରେଟ୍ ଆମର କହିଲେ କ'ଣ ନା ପର ମହିଳା, ପ୍ରତି ମହିଳା ନିଜ ଆୟୁ ଭିତରେ କେତେ ଜଣ ଶିଶୁଙ୍କୁ ଜନ୍ମ ଦଉଛନ୍ତି, ଏ ଜିନିଷଟା ଆମର ଷ୍ଟଡି ବା କଢ଼ାଯାଏ। କୋଉଥିରୁ ଜଣାପଡ଼େ? ଟୋଟାଲ ଫର୍ଟିଲିଟି ରେଟ୍ରୁ। ଠିକ ଅଛି। ତ ଯଦି ଆମେ ବର୍ତ୍ତମାନର ୱାର୍ଲଡ ଫର୍ଟିଲିଟି ରେଟ୍କୁ ଦେଖିବା ବା ୱାର୍ଲଡ TFR କୁ ଦେଖିବା, ୱାର୍ଲଡ TFR ଆମର କେତେ ଅଛି ବା ଟୋଟାଲ ଫର୍ଟିଲିଟି ରେଟ୍ କେତେ ପିଲେ ଅଛି ନା 2.41 birth per woman. Okay, ସେଇ ଜାଗାରେ ତ ପ୍ରତି ମହିଳା ପାଖାପାଖି 2.41 ବର୍ଥସ୍ ବା ଜନ୍ମ ଶିଶୁମାନଙ୍କୁ ଦଉଛନ୍ତି। ୱାର୍ଲଡର ଏଇଟା ଆମର ରେଟ୍ ଅଛି। କିନ୍ତୁ ସେଇ ଜାଗାରେ ଆମେ ଯଦି ଚାଇନା କଥା କହିବା ପିଲେ, ଚାଇନାର TFR ବର୍ତ୍ତମାନ କେତେ ଅଛି ନା 1.707 births per woman. Okay, and India ବିଷୟରେ ବି ଯଦି ଟିକେ ଆମେ ଜାଣିଦେବା ଏଠି, ତ ଇଣ୍ଡିଆର TFR ପିଲେ ଯଦି ଆମେ କହିବା କେତେ ଅଛି ନା 2.12, 2.12 births per woman. Okay, କିନ୍ତୁ ଯଦି ଆମେ ପପୁଲେସନ ରିପ୍ଲେସମେଣ୍ଟ କଥା କହିବା ପିଲେ, ପପୁଲେସନ ରିପ୍ଲେସମେଣ୍ଟ ଆମର କେତେ ରହୁଛି? ପପୁଲେସନ ରିପ୍ଲେସମେଣ୍ଟ ରେଟଟା ଯଦି ଦେଖିବା ତ ସେଇଟା ରହୁଛି କେତେ ନା 2.3।
Births per woman. Okay, ମାନେ ଏ ପପୁଲେସନ ରିପ୍ଲେସମେଣ୍ଟଟା ଆମର କ'ଣ ପିଲେ ନା ଯଦି ଯେଉଁ ଆମର ଜନ୍ମ ହାର ଆଉ ମୃତ୍ୟୁ ହାର ରହୁଛି, ତାକୁ ବାଲାନ୍ସ କରିବା ପାଇଁ ବା ଗୋଟେ କଣ୍ଟ୍ରିର ଜନସଂଖ୍ୟାକୁ ବାଲାନ୍ସ ରଖିବା ପାଇଁ ଏଇଟା ଡିସାଇଡ୍ କରାହେଇଛି। ଠିକ ଅଛି କି 2.3 ପାଖାପାଖି ବର୍ଥ ପର ଓମେନ୍ ଯଦି ରହୁଛି, ତାହେଲେ ସେଇ କଣ୍ଟ୍ରିର ଜନସଂଖ୍ୟା କ'ଣ ବଢ଼ିଯିବନି ବହୁତ ବା କମିଯିବନି ବହୁତ, ବାଲାନ୍ସ ହେଇକି ରହିବ। କିନ୍ତୁ ଯଦି ଏ ରିପୋର୍ଟରୁ ଏ ଯେଉଁ ଆମେ ଡାଟା ଏଠି ମେନସନ୍ କରିଦେଲେ, ତ ଏଥିରୁ ଜାଣିପାରୁଥିବ ଯେ ଚାଇନାର କ'ଣ ପ୍ରୋବ୍ଲେମ୍ ରହୁଛି। 2.3 ଯଦି କ'ଣ ଆମର ପପୁଲେସନ୍ ରିପ୍ଲେସମେଣ୍ଟ ରେଟ୍ ରହୁଛି, ସେ ଜାଗାରେ ଚାଇନାର 1.7 births per woman ରହୁଛି ଆଣ୍ଡ ୱାର୍ଲଡ TFR ଯେଉଁ ଜାଗାରେ ବର୍ତ୍ତମାନ 2.41 births per woman ଅଛି। ତ ଅବଭିୟସଲି ଚାଇନାର ଜନ୍ମ ହାରଟା କ'ଣ କମ୍ ରହୁଛି, ବହୁତ କମି ଆସିଲାଣି ଦ୍ୟାନ୍ ଦ ଡେଥ୍ ରେଟ୍। ଠିକ ଅଛି, ତ ପପୁଲେସନ୍ ଧୀରେ ଧୀରେ ଚାଇନାର କ'ଣ ହବାରେ ଲାଗିଛି? କମ୍ ହବାରେ ମାନେ ଲାଗିଛି। ଓକେ, ବା ଇନ୍ ଫ୍ୟୁଚର ଚାଇନାର ପପୁଲେସନ୍ ଆମର କ'ଣ ହେଇଯିବ ରେ ପିଲେ? ଆହୁରି କମିବା ଆରମ୍ଭ ହେଇଯିବ। ଯାହାର ମେଜର ଇସ୍ୟୁ ରହୁଛି କୋଉଟା ନା ଯେହେତୁ ଶିଶୁ କମ୍ ଜନ୍ମ ହେଉଛନ୍ତି, ତେଣୁ ଧୀରେ ଧୀରେ ଲୋକମାନଙ୍କର ବୟସ ବୃଦ୍ଧି ହେବା ସହିତ the population of China are becoming, most of the population of China are becoming aged ବା ବୃଦ୍ଧ ହବାରେ ଲାଗିଲେଣି। ଠିକ ଅଛି, ତ ଇଣ୍ଟରେଷ୍ଟିଂ ଜିନିଷଟା ଦେଖିବା ବର୍ତ୍ତମାନ କି କାହିଁକି ଚାଇନା ବର୍ତ୍ତମାନ ଏ ଜିନିଷ କରୁଛି। ଓକେ, ପ୍ରୋବ୍ଲେମ କ'ଣ ଚାଇନାର ଅଛି ଯୋଉଥିପାଇଁ ସେ କ'ଣ ଇନକ୍ରିଜ କରିବା ପାଇଁ ଚାହୁଁଛି ନିଜର ଜନସଂଖ୍ୟାକୁ ବା ବର୍ଥ ରେଟ୍କୁ। ଓକେ, ଦେଖ ଯେ most populous, one of the most populous କହିପାରିବା, ଆଉଟ୍ ଅଫ୍ the league ମୁଁ ତମମାନଙ୍କୁ କହିଲି 1420 ମିଲିୟନର। ତ ମାଉଣ୍ଟିଂ ଚ୍ୟାଲେଞ୍ଜ କ'ଣ ରହୁଛି ନା ଏଜିଂ, ଲୋକମାନେ ଯେଉଁ ଅଧିକ ମାତ୍ରାରେ ବା ରାପିଡ ରେଟ୍ରେ ବୃଦ୍ଧ ହବାରେ ଲାଗିଲେଣି ଚାଇନାର, ସେଇଟା ହିଁ ମେଜର ଇସ୍ୟୁ। ତ ଏଠି ଆମର କ୍ଲିଅରଲି ଟିକେ ଦେଖିପାରୁଥିବ, ଆମେ ଏଠି ଅରେଞ୍ଜ କଲରରେ ନେଇଛନ୍ତି କାହାକୁ? ବର୍ଥ ରେଟ୍କୁ ଆଣ୍ଡ ଡେଥ୍ ରେଟ୍କୁ ନେଇଛନ୍ତି ଗ୍ରୀନରେ ଓଭର the years. ଠିକ ଅଛି, ତ ଏଇଠି ଟିକେ ଲକ୍ଷ୍ୟ କର କି ବର୍ଥ ରେଟ୍ ଧୀରେ ଧୀରେ ଫାର୍ଷ୍ଟ ଇନକ୍ରିମେଣ୍ଟ ହେଇଗଲା, ଦେନ୍ କମି କମି ବର୍ତ୍ତମାନ ଅଲମୋଷ୍ଟ ସମାନ ହେଇଗଲାଣି। କ'ଣ 2020 ପାଖାପାଖି ଅଲମୋଷ୍ଟ ସମାନ ହେବାକୁ ବସିଲାଣି ବର୍ଥ ରେଟ୍ ଆଉ ଡେଥ୍ ରେଟ୍ କାହାର? ଚାଇନାର। ପର୍ 1000 ପପୁଲେସନର ଏଇଟା ଡାଟା ନିଆହେଇଛି। ପାଖାପାଖି 20 ବର୍ଥ ହେଲା ବେଳକୁ 20 ଡେଥ୍ ଅଲମୋଷ୍ଟ ହେଉଛି। ଓକେ, ଯେହେତୁ ଅଧିକରୁ ଅଧିକ ବୃଦ୍ଧଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି ଚାଇନାରେ। ଓକେ, ଆଚ୍ଛା, ଯେ ଗୋଟେ ରିସେଣ୍ଟ ରିପୋର୍ଟ ବି ଯଦି ଆମେ ଦେଖିବା, 2022 ସୁଦ୍ଧା ଆମର ଚାଇନାରେ କେତେ 65 ଆଣ୍ଡ ଏବଭ ଏଜ୍ର ଲୋକଙ୍କ ସଂଖ୍ୟା 14% ଅଫ୍ the population ହେଇସାରିଲାଣି। ଠିକ ଅଛି, ସୋ କହିପାରିବା କି ଚାଇନା ବର୍ତ୍ତମାନ କୋଉ କାଟାଗୋରୀକୁ ଯାଉଛି? ମଡରେଟଲି ଏଜ୍ଡ ସୋସାଇଟି ହିସାବରେ ଗଣା ହେବା ଆରମ୍ଭ ହୋଇସାରିଲାଣି। ଠିକ ଅଛି, 2022ରୁ ବର୍ତ୍ତମାନ ପର୍ଯ୍ୟନ୍ତ କେତେ 14% ବା ଦେଢ଼ ଦୁଇ ବର୍ଷ ଭିତରେ almost 14% of China's population କ'ଣ ହେଇଗଲେଣି? 65 ଏଜ୍ରୁ ଅଧିକ ହେଇସାରିଲେଣି। ତ ଥିଙ୍କ ଅବାଉଟ୍ the situation କି କେତେ କ୍ରିଟିକାଲ ପୋଜିସନକୁ ଆସି ସାରିଲାଣି ଚାଇନାର ପପୁଲେସନ ସିଚୁଏସନଟା। ଓକେ, ଆଚ୍ଛା, ତ ଦେଖ, ଏ ଗୋଟେ ଷ୍ଟଡି କରାଯାଇଥିଲା ଯେଉଁଥିରେ 2024ରେ ଆମେ କହୁଛନ୍ତି କେତେ ଥିଲା? 1.42 ବିଲିୟନ। 2050କୁ ଏକ୍ସପେକ୍ଟ କରାଯାଉଛି କି ଚାଇନାର ପପୁଲେସନ୍ କେତେ ଛୁଇଁଯିବ? 1.27 ବିଲିୟନକୁ ଖସିଯିବ। ଆଣ୍ଡ 2100 ମସିହା ବେଳକୁ ଚାଇନାର ପପୁଲେସନ୍ 639 ମିଲିୟନ ହିଁ ବାସ୍ ରହିଯିବ। ଓକେ, ତ ଯେଉଁ ଅଫିସିଆଲ ଡାଟାଟା ଚାଇନିଜ ଗଭର୍ଣ୍ଣମେଣ୍ଟର ଆସିଛି, ସେଥିରୁ କ'ଣ ଅଛି ନା ଏଇଟା ସର୍ଭେ କରାଯାଇଥିଲା ଗୋଟେ, but as per Chinese government report, 300 million Chinese citizens aged above 60 or above, okay? 300, ବର୍ତ୍ତମାନ 300 ମିଲିୟନରୁ ଅଧିକ ଚାଇନିଜ ସିଟିଜେନ୍ 60 ବର୍ଷ ବା ତାଠୁ ଅଧିକ ବୟସର ଅଛନ୍ତି, ଯୋଉଟାକି 400 ମିଲିୟନ କ୍ରସ୍ କରିଯିବ କେତେ ସୁଦ୍ଧା? 2033 ସୁଦ୍ଧା। ଆଣ୍ଡ 500 ମିଲିୟନ କ୍ରସ୍ କରିଯିବ 2050 ସୁଦ୍ଧା। ବା ଭାବ କି 2050 ସୁଦ୍ଧା 50 କୋଟିରୁ ଅଧିକ ତମର ପପୁଲେସନ ଚାଇନାର ସିନିୟର ସିଟିଜେନ୍ ହେଇସାରିଥିବେ। ଠିକ ଅଛି? କିନ୍ତୁ ଆମର ଟୋଟାଲ ଫର୍ଟିଲିଟି ରେଟ୍ ଟିକେ ଆଗରୁ ଦେଖିଲେ କ'ଣ, ପପୁଲେସନ ରିପ୍ଲେସମେଣ୍ଟ ରେଟ୍ ଠୁ ପାଖାପାଖି 0.7% ଅଲମୋଷ୍ଟ କ'ଣ ଅଛି? କମ୍ ଅଛି। ତ ଅଧିକରୁ ଅଧିକ କ'ଣ ମୃତ୍ୟୁ ହାର ବଢ଼ିବ ଆଣ୍ଡ ଜନ୍ମ ହାର ତାର ଏମିତି ବି କମ୍ ଅଛି। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ସମସ୍ତେ ବି ଜାଣିଥିବେ କି ଚାଇନାର ଆମର କ'ଣ ୱାନ୍ ଚାଇଲ୍ଡ ପଲିସି ଥିଲା। ତ that is the major issue, ହଁ କି ନାଇଁ? ଆଚ୍ଛା, ତ ଏଇ ଯେଉଁ ସିନିୟର ସିଟିଜେନ୍ସଙ୍କର ସଂଖ୍ୟା ଏକ୍ସପେକ୍ଟ କରାଯାଉଛି କି 35% of the nation's population, ଠିକ ଅଛି, 2050 ସମୟ ବେଳକୁ ଆମର କ'ଣ ହେଇଯାଇଥିବ? 35% of Chinese population କ'ଣ ଥିବେ? ବୃଦ୍ଧ ଥିବେ, ଠିକ ଅଛି, ବା ବୁଢ଼ା ଥିବେ କଞ୍ଚା ଓଡ଼ିଆରେ ଯଦି ଆମେ କହିବା। ଓକେ, ଆଚ୍ଛା, ତ ଆ ପାଇଁ ଚାଇନା କରୁଛି କ'ଣ? ବା ଆମର ଯେଉଁ ଚାଇନାର ୱାନ୍ ଚାଇଲ୍ଡ ପଲିସି ଥିଲା, ଯୋଉଟାକି ଆମର ଇଣ୍ଟ୍ରୋଡ୍ୟୁସ୍ କରିଥିଲା ଚାଇନା କେବେରେ ପିଲେ? 1980ରେ। ମାନେ କପଲ ମାନେ ଚାଇନାରେ ମ୍ୟାକ୍ସିମମ୍ ଗୋଟେ ହିଁ ଜଣେ ହିଁ ଜଣ ପିଲାକୁ ଜନ୍ମ ଦେଇପାରିବେ। ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା 1980ରେ, ଠିକ ଅଛି। ବାକି ଯଦି ଆମେ ଆସିବା, ଅଲରେଡ଼ି ଯେଉଁ ଜିନିଷଟା କହିଲି କ'ଣ, ୱାନ୍ ଚାଇଲ୍ଡ ପଲିସି ଚାଇନାର ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା କେବେ ନା 1980 ମସିହାରେ, ଯୋଉଟାକୁ 2013 ମସିହାରେ ଚାଇନା କୋହଳ କରିବା ଆରମ୍ଭ କଲା। 2013 ମସିହାରେ କପଲ୍ସ ମାନଙ୍କୁ ଦ୍ୱିତୀୟ ସନ୍ତାନ ଜନ୍ମ ଦେବାର ରାଇଟ୍ସ ବି ଚାଇନା ଆଲାଓ କଲା, ଠିକ ଅଛି। କୋଉ କଣ୍ଡିସନରେ? 2013ରୁ ଟୁ ଚାଇଲ୍ଡ ଆଲାଓ କଲା, ବଟ୍ କୋଉମାନଙ୍କୁ ନା ଯଦି ପ୍ୟାରେଣ୍ଟସ୍ ମାନଙ୍କ ଭିତରୁ କେହି ବି ଜଣେ ସିଙ୍ଗଲ ଚାଇଲ୍ଡ ହେଇଥିବେ, ଠିକ ଅଛି। ବାପା ମାଙ୍କ ଭିତରୁ କେହି ବି ଜଣେ ଯଦି ସିଙ୍ଗଲ ଚାଇଲ୍ଡ ଥିବେ, ତାହେଲେ ସେମାନେ ଦ୍ୱିତୀୟ ସନ୍ତାନ ଅପ୍ଟ କରିପାରିବେ ବା ନିଜର ଜନ୍ମ ଦେଇପାରିବେ। କେବେଠୁ ଆଲାଉ କରାଗଲା ପିଲେ? 2013 ମସିହାରୁ, ଠିକ ଅଛି। ଆଚ୍ଛା, କିନ୍ତୁ ଏ ଯୋଉ ଯୁଗର ଗୋଟେ ଅଲମୋଷ୍ଟ ଡିକେଡ୍ ଲଙ୍ଗ ଯୋଉ ପଲିସି ଥିଲା, ୱାନ୍ ଚାଇଲ୍ଡ ପଲିସି ଚାଇନାର, ତାର ଅନ୍ତ କଲା କେବେ ଚାଇନା? 2015 ମସିହାରେ। ଆଣ୍ଡ ମ୍ୟାରେଡ୍ କପଲ ମାନଙ୍କୁ ଦୁଇଟି ଚିଲଡ୍ରେନ୍ ଆଲାଉ କଲା, ଠିକ ଅଛି। ଯୋଉ 1980 ମସିହାରୁ କ'ଣ ଲଞ୍ଚ କରିଥିଲା ଚାଇନା ବା ଆଡପ୍ଟ କରିଥିଲା ୱାନ୍ ଚାଇଲ୍ଡ ପଲିସି, ତାକୁ ହଟେଇଲା କେବେ? 2015 ମସିହାରେ। ଦେଖ କେମିତି ଧୀରେ ଧୀରେ କୋହଳ କରି ଚାଲିଛି ଚାଇନା ତାର କ'ଣ ଚାଇଲ୍ଡ ପଲିସିରେ। ଓକେ, ସୋ ଏଇଟା ଆସିଲା ଆମର କେବେ ନା 2015ରେ ଆଲାଉ କରାଗଲା କ'ଣ ସିଙ୍ଗଲ ଡବଲ ଚାଇଲ୍ଡ ପଲିସି। ବାକି 2021ରେ ଥ୍ରୀ ଚିଲଡ୍ରେନ୍ ବି ଯେଉଁମାନେ ଚାହିଁବେ, ସେମାନଙ୍କୁ ବି ଆଲାଓ କରିସାରିଛି। ଠିକ ଅଛି କି ଯେଉଁମାନେ ତିନୋଟି ଚିଲଡ୍ରେନ୍ ବି ନିଜର ବନେଇବାକୁ ଚାହୁଁଥିବେ, ତିନୋଟି ସନ୍ତାନ କରିବାକୁ ଚାହୁଁଥିବେ, ସେମାନଙ୍କୁ ବି ଚାଇନିଜ ଗଭର୍ଣ୍ଣମେଣ୍ଟ ସପୋର୍ଟ କରିବ, ତା ଏଗେନଷ୍ଟରେ କିଛି ବି ଆକ୍ସନ୍ ନେବ ନାହିଁ। ଠିକ ଅଛି। କାହିଁକି ଏ ଯେଉଁ ଜିନିଷ ଆସିଲା ନା, ଏଇଠି ଟିକେ ଲକ୍ଷ୍ୟ କରୁଥିବ ଯଦି 2023ରେ, ଠିକ ଅଛି, number of the people in the world's second largest economy fell by 2.08 million। ଠିକ ଅଛି। 2023ର ଡାଟା ଯଦି ଆମେ ଏଠି ନେବା, ଏ ରିପୋର୍ଟ ଅନୁସାରେ ଚାଇନାର ପପୁଲେସନ 2.08 ମିଲିୟନ ଡିକ୍ରିଜ ହେଇଯାଇଛି। ଓକେ, ବା ଭାବୁଥାଅ କି ଜନ୍ମ ହାରଠୁ ମୃତ୍ୟୁ ହାର କେତେ ଷ୍ଟ୍ରଙ୍ଗର ରହୁଛି। ଏଜେଡ୍ ଅଧିକ ହେଲେ ଅବଭିୟସଲି ମୃତ୍ୟୁ ହାରଟା କ'ଣ ରହିବ? ଅଧିକ ହିଁ ରହିବ। ଓକେ, ଆଚ୍ଛା, ତ ଆର ଚେଞ୍ଜେସ୍ ପାଇଁ ବର୍ତ୍ତମାନ ଚାଇନା କିଛି ନୂଆ ପଲିସି ଆଡପ୍ଟ କରୁଛି। ଓକେ, କ'ଣ ପଲିସି ନା ଦେଖ, ନୂଆ ପଲିସି ଚାଇନା ଆଣିଛି ବୁଷ୍ଟ କରିବା ପାଇଁ। କାହାକୁ? ବର୍ଥ ସପୋର୍ଟକୁ ବୁଷ୍ଟ କରିବା ପାଇଁ ବା ବଢ଼ାବା ଦେବା ପାଇଁ। ଠିକ ଅଛି। ରିଜନ ହେଉଛି demographic challenge posed by its rapidly aging population। ଯେଉଁ ଜିନିଷଟା ଅଲରେଡ଼ି ଆମେ ଡିସ୍କସନ୍ କରିସାରିଛନ୍ତି କି ଅଧିକରୁ ଅଧିକ ସଂଖ୍ୟକ ଜନସଂଖ୍ୟା ଚାଇନାର ବୃଦ୍ଧ ହେବାରେ ଲାଗିଛନ୍ତି। ଓକେ, ବା 60 ଇୟର୍ସରୁ ଅଧିକ ଏଜ୍ ସେମାନଙ୍କର ହେବାକୁ ଯାଉଛି। ତେଣୁ ଏ ଯେଉଁ ନୂଆ ପଲିସି ଅନୁସାରେ କେତୋଟି ମେଜର, 13ଟି ଟାର୍ଗେଟେଡ୍ ମେଜର ଆଣିଛି ଚାଇନିଜ ଗଭର୍ଣ୍ଣମେଣ୍ଟ। ଓକେ, ନୂଆ ଡାଇରେକ୍ସନ ବା ନୂଆ ପ୍ରିନ୍ସିପଲ ଅନୁସାରେ କ'ଣ ଯେଉଁଥିରେ ରହୁଛି ନା enhance child birth support services। Child birth ସମୟରେ ବା ଜନ୍ମ ସମୟରେ ସର୍ଭିସେସ୍ ଯେଉଁ ପ୍ରୋଭାଇଡ କରାଯାଉଛି, ତାକୁ ତ୍ୱରାନ୍ୱିତ କରାଯିବ ବା ବଢ଼ାଯିବ। Expand child care system। Okay, child ମାନଙ୍କର ବା ଶିଶୁମାନଙ୍କର ଯେଉଁ କେୟାର ନେବା ପାଇଁ, ଯତ୍ନ ନେବା ପାଇଁ ନୂଆ ନୂଆ ସିଷ୍ଟମ ଲଞ୍ଚ କରାଯିବ ବା ବଢ଼ାଯିବ। Strengthen support in the education। Okay, education, housing and employment, ଏ ତିନିଟା ସେକ୍ଟର ଉପରେ ସେମାନଙ୍କର ଖାସ ଗୁରୁତ୍ୱ ଦିଆଯିବ। And foster a birth friendly social atmosphere। ଆଗରୁ ଯେଉଁ ରହୁଥିଲା କି ଗୋଟିଏ ଚାଇଲ୍ଡରୁ ଅଧିକ ଜନ୍ମ କଲେ ଗୁଳି କରିଦିଆଯିବ, ଏ ଜିନିଷଟା ରହୁଥିଲା ଚାଇନାରେ। କିନ୍ତୁ ବର୍ତ୍ତମାନ ଅଧିକରୁ ଅଧିକ ଯେତେ ତମେ ଚିଲଡ୍ରେନ୍ ଜନ୍ମ କଲେ ସେ ତମକୁ ଆହୁରି ସପୋର୍ଟ କରିବେ। ଠିକ ଅଛି। ଆଚ୍ଛା, ତ ଟୋଟାଲ କେତୋଟି ଟାର୍ଗେଟେଡ ମେଜର୍ସ ଆପ୍ଲାଏ କରୁଛି, ନୂଆ ଆଣିଛି, ଡାଇରେକ୍ସନ ଆଣିଛି ଚାଇନା ନା 13ଟି। ଓକେ, ଆଚ୍ଛା, ତ ଏ 13ଟିରେ ତମର ହେଲ୍ଥ ଇନ୍ସୁରାନ୍ସ କଭରେଜ ବି ରହୁଛି। ଯେଉଁ ଲୋକମାନେ flexible and new form of employment and rural migrant workers, ଯେଉଁମାନେ ଅଲରେଡ଼ି କ'ଣ ପାର୍ଟିସିପେଟ୍ କରିସାରିଛନ୍ତି, ବେସିକ୍ ମେଡିକାଲ ଇନ୍ସୁରାନ୍ସ ସ୍କିମ୍ ଯେଉଁମାନଙ୍କର ଅଛି, ଓକେ, ରୁରାଲ ୱାର୍କର୍ସ ଯେଉଁମାନେ, ସେମାନଙ୍କ urban basic medical insurance scheme for urban workers will also be included in the country's maternity insurance scheme. Basic insurance ଯେଉଁମାନଙ୍କର କଭରେଜ ମିଳିଯାଇଛି, ସେମାନଙ୍କୁ ବର୍ତ୍ତମାନ କ'ଣ କରାଯିବ? ମ୍ୟାଟର୍ନିଟି ଇନ୍ସୁରାନ୍ସ ଫ୍ୟାସିଲିଟି ବି ପ୍ରୋଭାଇଡ କରାଯିବ। କୋଉମାନେ ନା ମାଇଗ୍ରାଣ୍ଟ ୱାର୍କର୍ସ ଆଣ୍ଡ ରୁରାଲ ଏରିଆଜର ଯେଉଁମାନେ ଥିବେ। ଓକେ, ଆଚ୍ଛା, ଏ ପର୍ଟିକୁଲାର ଯେଉଁ ନୂଆ 13ଟା ପଲିସି ଆସିଛି, ତା ଭିତରେ ଏ ଜିନିଷଟା ବି ଇନକ୍ଲୁଡ କରାଯାଇଛି, ମ୍ୟାଟର୍ନିଟି ଇନ୍ସୁରାନ୍ସ କଭରେଜ ବି ଦିଆଯିବ। ଓକେ, ତା ସହିତ ଚିତ୍ରରୁ ଜାଣିପାରୁଥିବ ଯଦି କ'ଣ ମ୍ୟାଟର୍ନିଟି ବେନିଫିଟ ବହୁତ ସାରା ପ୍ରୋଭାଇଡ କରାଯିବ।
ଫିମେଲ ଏମ୍ପ୍ଲୟିଜ୍ ମାନଙ୍କୁ, and female employees can take maternity leave, okay? ସେମାନଙ୍କର ପିଲାମାନ ଛୋଟ କ'ଣ ଶିଶୁଙ୍କର କେୟାର ପାଇଁ ବାପାମାନେ ବି ପ୍ୟାଟର୍ନିଟି ଲିଭ୍ ନେଇପାରିବେ, ସେ ଜିନିଷ ବି ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି। ଚାଇଲ୍ଡର କେୟାର ପାଇଁ ବି ସେମାନେ ଲିଭ୍ ନେଇପାରିବେ, ଠିକ ଅଛି? ତ ଏ ନୂଆ ଜିନିଷ ବି ଆମର କ'ଣ ଆଣିଛି କିଏ? ଚାଇନା, ତାର ପପୁଲେସନକୁ ବଢ଼େଇବା ପାଇଁ ବା ଏଇ ଯେଉଁ ପ୍ରୋବ୍ଲେମ ଅଛି ଏଜିଂ ପପୁଲେସନର, ତାକୁ ଦୂର କରିବା ପାଇଁ। ତା ସହିତ ପର୍ସନାଲ ଇନକମ୍ ଟ୍ୟାକ୍ସ ପେମେଣ୍ଟରେ ବି କୋହଳ ଦିଆଯିବ ଯଦି ଅଧିକରୁ ଅଧିକ ଶିଶୁ ଜନ୍ମ ହେଉଛନ୍ତି। ପ୍ଲସ୍ ଚାଇଲ୍ଡ ସବସିଡି ସ୍କିମ୍ ବି ଚାଇନିଜ ଗଭର୍ଣ୍ଣମେଣ୍ଟ ଆଣୁଛି, ଓକେ? ଚାଇଲ୍ଡ ସବସିଡି ସ୍କିମ୍ ମାନେ ଯେମିତି କିଛି ନୂଆ ପ୍ରୋଜେକ୍ଟ ଆମେ ଇଣ୍ଡିଆରେ ଆମର ଯେମିତି ଅଛି, ନୂଆ କିଛି ଗୋଟେ ପ୍ରୋଜେକ୍ଟ, ତମେ ପୋଖରୀ ବନଉଛ, ତାହେଲେ ସେଇଟା ଗୋଟେ କ'ଣ ଦେଶର ଆମର ଅର୍ଥନୀତିକୁ ସୁଦୃଢ଼ କରିବ। ମେ ବି ତମେ ପୋଖରୀ ବନେଇଲ, ମାଛ ଚାଷ କରିବ, ତ ଇକୋନୋମିକର ବେଟରମେଣ୍ଟ ହେବ, ଆଗ୍ରିକଲଚରାଲ ବେଟରମେଣ୍ଟ ହେବ। ସେ ଉଦ୍ଦେଶ୍ୟରେ ଗଭର୍ଣ୍ଣମେଣ୍ଟ କ'ଣ ସବସିଡି ବି ଦେଉଛି। ସୋ ସେଇଭଳି ଭାବରେ ଚାଇନା ବର୍ତ୍ତମାନ କ'ଣ କରୁଛି? ଚାଇଲ୍ଡ ବର୍ଥ ସବସିଡି ସ୍କିମ୍ ଆଣିବ, ଯେଉଁମାନେ ଅଧିକରୁ ଅଧିକ କ'ଣ ପିଲା ଜନ୍ମ କରିବେ, ଓକେ? ଆଚ୍ଛା, ତ ଏଠି ଦେଖ, mothers and fathers can feel more confident taking time off work as the document urges local authorities to ensure the implementation of maternity child birth reward. ଜନ୍ମ ସମୟରେ ଯୋଉ କ'ଣ ରିୱାର୍ଡ ବି ଦିଆଯିବ, okay? Child birth reward, paternity and child care leave policies, okay? ତା ବାଦ ଚାଇଲ୍ଡ ବାର୍ଥ ସବସିଡି ସିଷ୍ଟମ ତମର ନୂଆ ତିଆରି କରାଯିବ। The country has pledged to increase the related personal income tax relief ବି ଦିଆଯିବ, ଯେଉଁ ଜିନିଷଟା ଅଲରେଡ଼ି ଆମେ ଡିସ୍କସ୍ କଲେ। ତା ସହିତ suitable labour pain relief and assisted productive technology services will be added to the list of services that qualify for medical insurance reimbursement. Medical जो हेल्थ इंश्योरेंस रीएम्बर्समेंट କଲାବେଳେ ବା କ'ଣ ଏ ଯେଉଁ ମ୍ୟାଟର୍ନିଟି ରିଲେଟେଡ୍ ସର୍ଭିସେସକୁ ବି କ'ଣ କରାଯିବ? ଆଡ୍ କରାଯିବ। ଇନ୍ସୁରାନ୍ସ କମ୍ପାନୀ ମାନେ ବାଧ୍ୟ ଏ ଜିନିଷଟାକୁ ଆଡ୍ କରିବା ପାଇଁ, ଓକେ? ତ ଏ ସୁବିଧା ବି ଚାଇନା ବର୍ତ୍ତମାନ ଆମର ଦଉଛି, ଠିକ ଅଛି? ତା ସହିତ ଆଉ କ'ଣ କରୁଛି ନା the country will also enhance the health education for adolescents, ଯେଉଁମାନେ କ'ଣ ଟିକେ ସୁସ୍ଥ ସନ୍ତାନ ନଥିବେ ବା ତମର କ'ଣ ଅର୍ଲି ପ୍ରେଗନେନ୍ସି ଯୋଗୁଁ ଯେଉଁଟା ହେଉଛି, ଠିକ ଅଛି? ଜଲ୍ଦି ପିଲା ଜନ୍ମ ହେଇଗଲେ ଅବଭିୟସଲି ଟିକେ କ'ଣ ଓଜନ କମ୍ ହେଇପାରେ ୟା ଏନି କାଇଣ୍ଡ ଅଫ୍ ଡିଫେକ୍ଟ ରହିପାରେ। ତ ସେ ଯେଉଁ ପ୍ରୋବ୍ଲେମ ରହୁଛି, ତାକୁ ଦୂର କରିବା ପାଇଁ ବା ପ୍ରିଭେଣ୍ଟ କରିବା ପାଇଁ ହେଲ୍ଥ ଏଜୁକେସନକୁ ଏନହାନ୍ସ କରିବ ବା ଲୋକମାନଙ୍କୁ ଆୱେୟାର କରିବ, ଠିକ ଅଛି? ପ୍ଲସ୍ ଯେଉଁ ଲୋକମାନେ ଅନୱାଣ୍ଟେଡ୍ ଚାଇଲ୍ଡ ବା ଆବୋର୍ସନ କରିବା ପାଇଁ ଚାହୁଁଛନ୍ତି, ସେ ଜିନିଷକୁ ବି କ'ଣ ଆୱେୟାର କରାଯିବ, ବେଟର ଆପ୍ରୋଚ ନିଆଯିବ ତା ପାଇଁ, okay? Abortion care services and early pregnancy ଯୋଗୁଁ କ'ଣ ଯେଉଁ ଆଡୋଲସେଣ୍ଟ ପ୍ରୋବ୍ଲେମ ବା ଅସୁସ୍ଥ ଛୁଆ ଜନ୍ମ ହେଉଛନ୍ତି, ତାକୁ ମାନେ ଦୂର କରିବା ପାଇଁ ବି ଲୋକମାନଙ୍କୁ କ'ଣ କରାଯିବ? ଆୱେୟାର କରାଯିବ ବା ଏଜୁକେଟ୍ କରାଯିବ, ଓକେ? ତା ସହିତ ଆଉ କ'ଣ କରାଯିବ ନା to increase the accessibility of child care services. Child care ଯେଉଁ ଫ୍ୟାସିଲିଟି ରହୁଛି, ସେ ସର୍ଭିସେସକୁ ବି କ'ଣ କରାଯିବ? ବେଟର କରାଯିବ। Child care service centers will be established at the prefecture and city levels and child care facilities will be planned.
ଠିକ ଅଛି, ପ୍ରତି ସିଟିଜ ମାନଙ୍କ ସିଟି ଲେଭେଲରେ ବା ପର୍ଟିକୁଲାର ଜାଗା ମାନଙ୍କରେ ଚାଇଲ୍ଡ କେୟାର ସର୍ଭିସ ଫ୍ୟାସିଲିଟି ବି ଓପନ କରାଯିବ। Construct, approved and delivered for the use in step with newly constructed communities. ଯଦି ନାହିଁ, ନୂଆ ତିଆରି କରାଯିବ ଆଣ୍ଡ ସେଇ ଜାଗାରେ ସର୍ଭିସେସ୍ ପ୍ରୋଭାଇଡ କରାଯିବ। ଠିକ ଅଛି। ଆଚ୍ଛା, ଓକେ, ସୋ ତ ଏଇ ଯୋଉ ନୂଆ ନୂଆ ପଲିସି ଆମର ଆସିଲା, କାହାର? ଚାଇନିଜ ଗଭର୍ଣ୍ଣମେଣ୍ଟ ଆଣିଲା କି 2023ରେ ଦେଖିପାରୁଥିବେ, ଆମେ ଡିସ୍କସ୍ କଲେ କି ତିନୋଟି ପିଲା ବି ଆଲାଓ କରିସାରିଲାଣି, ସେମାନଙ୍କୁ ବି ସପୋର୍ଟ କରିବ। ଦେନ୍ ଏଇ ଯୋଉ 13ଟି ନୂଆ ପଲିସି ଡିକ୍ଲେୟାର କରିଛି କି ମ୍ୟାଟର୍ନିଟି ଲିଭ୍ ପ୍ରୋଭାଇଡ କରିବ, ପ୍ୟାଟର୍ନିଟି ଲିଭ୍ ପ୍ରୋଭାଇଡ କରିବ, ଚାଇଲ୍ଡ କେୟାର ସର୍ଭିସେସକୁ ବେଟର କରେଇବ, ଚାଇଲ୍ଡ କେୟାର ସର୍ଭିସ ସେଣ୍ଟର ଗୁଡ଼ାକ ତମର ଓପନ୍ କରାଯିବ, ଠିକ ଅଛି, ଶିଶୁମାନଙ୍କ ପାଇଁ। ଆଣ୍ଡ ତା ବାଦ ତମର ପର୍ସନାଲ ଇନକମ୍ ଟ୍ୟାକ୍ସରେ ଛାଡ଼ ଦିଆଯିବ, ଓକେ, ଯେଉଁମାନେ ଅଧିକ ସନ୍ତାନ ଜନ୍ମ କରିବା ପାଇଁ ଚାହୁଁଛନ୍ତି। ଠିକ ଅଛି, ଚାଇଲ୍ଡ ବର୍ଥ ସବସିଡି ପ୍ରୋଭାଇଡ କରାଯିବ, okay, then child birth reward provide କରାଯିବ। ହେଲ୍ଥ ଇନ୍ସୁରାନ୍ସ ସ୍କିମ୍ରେ ମାଇଗ୍ରାଣ୍ଟ ରୁରାଲ ୱାର୍କର୍ସ ମାନଙ୍କୁ ଯେଉଁ ବେସିକ୍ ଇନ୍ସୁରାନ୍ସ ସେମାନଙ୍କର ରହୁଛି, ସେଥିରେ କ'ଣ କମ୍ପଲସରିଲି ମ୍ୟାଟର୍ନିଟି ସର୍ଭିସେସ୍ ଗୁଡ଼ାକ ବି ଆଡ଼୍ ଅପ୍ କରାଯିବ। ତ ଏଇ ଯେଉଁ ସର୍ଭିସେସ୍ ବା ଏଇ ଯେଉଁ ନୂଆ ନୂଆ ଜିନିଷ ଗୁଡ଼ାକ ଚାଇନିଜ ଗଭର୍ଣ୍ଣମେଣ୍ଟ ଆମର ଇଣ୍ଟ୍ରୋଡ୍ୟୁସ୍ କରିଛି ରିସେଣ୍ଟଲି, ଅବଭିୟସ୍ ରିଜନ୍ କ'ଣ କି ସେ ତାର ପପୁଲେସନ୍ ଯେଉଁଟାକି କ'ଣ ହେଇଯାଉଛି ରେ ପିଲେ, ବହୁତ କମ୍ ହବାକୁ ଯାଉଛି, okay, because of the high death rate and aging of population in a very rapid manner. Okay, so ଏ ସବୁର ବେସିକ୍ ଥିମ୍ ରହୁଛି ଚାଇନାର, ୟେସ୍, କ'ଣ କହିପାରିବା? Yes, China wants to increase its birth rate. ପପୁଲେସନକୁ ସେ ଇନକ୍ରିଜ୍ କରିବା ପାଇଁ ଚାହୁଁନି, କ'ଣ ଇନକ୍ରିଜ୍ କରିବାକୁ ଚାହୁଁଛି? ବର୍ଥ ରେଟ୍ ଇନକ୍ରିଜ୍ କରିବାକୁ ଚାହୁଁଛି। ଓକେ, କାହିଁକିନା 1980 ମସିହାରୁ ଏମିତି ଷ୍ଟ୍ରିକ୍ଟ ପଲିସି ଚାଇନିଜ ଗଭର୍ଣ୍ଣମେଣ୍ଟ ନେଇଯାଇଥିଲା ୱାନ୍ ଚାଇଲ୍ଡ ପଲିସିର କି ଲୋକମାନଙ୍କର ମାଇଣ୍ଡ ସେଟ୍ ହିଁ ଚେଞ୍ଜ ହେଇସାରିଛି କି ଗୋଟିଏରୁ ଅଧିକ ପିଲା ଜନ୍ମ କରିବେ ନାହିଁ। ଓକେ, ତେଣୁ ଏଇ ଯେଉଁ ମାଇଣ୍ଡ ସେଟ୍କୁ କ'ଣ କରିବା ପାଇଁ, ଲୋକଙ୍କର ଚେଞ୍ଜ କରିବା ପାଇଁ ହିଁ ଏତେ ମେଜର ଚେଞ୍ଜେସ୍ ବା ଏତେ କ'ଣ, obviously it will hurt the economy of Chinese government. ଚାଇନାର ଗଭର୍ଣ୍ଣମେଣ୍ଟକୁ କଷ୍ଟ ବହୁତ ପଡ଼ିଯିବ ଆ ପାଇଁ, but it has to be done. ନହେଲେ କ'ଣ, ଯାହା ଆମେ ଡିସ୍କସ୍ କଲେ କି day by day death rate, number of people will become aged or senior citizens or super senior citizens, and the number of birth is very less. Okay, so with this we will conclude this session. ଆଶା କରୁଛି ସମସ୍ତଙ୍କୁ ଏ ସେସନ୍ ନିହାତି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ସେସନ୍ ଭଲ ଲାଗୁଛି, एक लाइक तो बनता है ଭାଇ। ଓକେ, ଆଣ୍ଡ ଯେଉଁମାନେ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନଥିବେ, ଡେଫିନେଟଲି ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଜାଣିବା ପାଇଁ। ଠିକ୍ ଅଛି, thank you, Jay Jagannath.